ବାରମ୍ବାର ପ୍ରଶାସନକୁ ଗୁହାରି କରି ନୟାନ୍ତ ହେଲା ପରେ ପ୍ରଶାସନ ନ ଶୁଣିବାରୁ ଗ୍ରାମବାସୀ ନିଜ ଉଦ୍ୟମରେ ଏକ କାଠ ପୋଲ ନିର୍ମାଣ କରି ଗମନାଗମନକୁ ସୁଗମ କରିଛନ୍ତି। କାହିଁ କେଉଁ ଯୁଗରୁ ମାନବ ସମାଜ ଏହି ଗ୍ରାମରେ ବସବାସ କରୁଛନ୍ତି। ଏହି ଗ୍ରାମରେ ପ୍ରାୟ 50 ପରିବାର, ତନ୍ମଧ୍ୟରୁ 47 ପରିବାର ଆଦିବାସୀ ହୋଇଥିବା ବେଳେ 3ଟି ପରିବାର ହରିଜନ ସମ୍ପ୍ରଦାୟର। ପ୍ରାୟ ସେଠାକାର ଜନସଂଖ୍ୟା 250ରୁ 300 ଲୋକ ସଂଖ୍ୟା ଅଟେ। ଆଜକୁ ସ୍ୱାଧୀନତାର 75 ବର୍ଷ ବିତିଯାଇଥିଲେ ହେଁ ଏହି ଗ୍ରାମକୁ ରାସ୍ତାଟିଏ ନାହିଁ। ଏଭଳି ଅନ୍ଧକାର ଜୀବନ ବିତାଉଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୁର୍ଗମ ଗୋଡ଼ିବାଲି ପଞ୍ଚାୟତର ପଣସଗୁଡ଼ା ଗ୍ରାମବାସୀ। ଏହି ଗ୍ରାମକୁ ଯିବା ପାଇଁ ହେଲେ କାଶୀପୁରରୁ 22 କିଲୋମିଟର ସିକରପାଇ ରାସ୍ତାରେ ଆସିଲେ ଜେରକା ନିକଟରେ ଓହ୍ଲାଇଲେ ଏକ ପାଦ ଚଲା ବାଟ ଦେଇ ଏକ ନାଳ ପାର ହେଲା ପରେ ଏହି ଗ୍ରାମରେ ପହଞ୍ଚନ୍ତି। ଅନ୍ୟ ଋତୁରେ ଯେଣତେଣ ପ୍ରକାରେଣ ଯାଆସ କରିହୁଏ, କିନ୍ତୁ ବର୍ଷା ଋତୁରେ 4 ମାସ ଏକ ରକମର ଜଳବନ୍ଦୀର ଜୀବନ ବିତାନ୍ତି ଏମାନେ। ଏପରିକି ଅତି ଆବଶ୍ୟକୀୟ ଜିନିଷ ମିଳିବା କଷ୍ଟକର ହେଉଥିବା ବେଳେ ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ଆସିବାକୁ ରାସ୍ତା ନଥିବାରୁ ପ୍ରସୂତି ଗର୍ଭବତୀମାନଙ୍କ ପାଇଁ ଖଟିଆ ଏକ୍ସପ୍ରେସ୍ ହିଁ ଏକମାତ୍ର ସାହାରା। ଜିଲ୍ଲା ତଥା ବ୍ଲକ ପ୍ରଶାସନକୁ ବାରବାର ଜଣାଇଲେ ସୁଦ୍ଧା କର୍ଣ୍ଣପାତ ନ କରିବାରୁ ଏଭଳି ଅଭିନବ ଉଦ୍ୟମ କରିଛନ୍ତି ଦୁଇଖଣ୍ଡ ଗ୍ରାମବାସୀ। ଏହି କାଠ ପୋଲ ନିର୍ମାଣ କରିବାରେ ପୁଷଘାଟିର ଶ୍ୟାମଧର ମାଝୀ, ନାଥ ମାଝୀ, ସନା ମାଝୀ, ଆଇନା ମାଝୀ, ପଣସଗୁଡ଼ାର ଧନ ମାଝୀ, ପାତି ମାଝୀ, କଣ୍ଡାଗୁଡ଼ାର ନୀଳକଣ୍ଠ କଡ୍ରକା, ଦେଉଳବାଡ଼ିର ନୀଳକଣ୍ଠଙ୍କ ଏବଂ ଗ୍ରାମବାସୀଙ୍କ ପ୍ରୟାସରେ ଏକ ସୁନ୍ଦର କାଠପୋଲ ନିର୍ମାଣ କରାଯାଇଛି। ଏଥର ଏହି ଲୋକଙ୍କ ପ୍ରୟାସ ଦେଖି ସରକାର ଚେତି ଏକ ମିନି ବ୍ରିଜ୍ କଲେ ପଣସଗୁଡ଼ା, ପୁଷଘାଟି, ଟେକ୍ସିମୁଇ, ଗାଡ଼ରମୁଇ ଗ୍ରାମକୁ ସୁଗମ ହୋଇପାରିବ ବୋଲି ଗ୍ରାମବାସୀ ଓ ଧନ ମାଝୀ କହିଛନ୍ତି। ରାଜ୍ୟ ସରକାର ଲୋକଙ୍କ ବିକାଶ କରିବାରେ ସାରା ରାଜ୍ୟରେ ଡିଣ୍ଡିମ ପିଟୁଥିବା ବେଳେ ଏଭଳି ଗ୍ରାମମାନଙ୍କୁ ଦୃଷ୍ଟି ଆଢ଼ୁଆଳରେ ରଖୁଛନ୍ତି। ଏନେଇ ଗୋଡ଼ିବାଲି ସରପଞ୍ଚ ଲଚେନ୍ଦ୍ର ମାଝୀଙ୍କୁ ପଚାରିବାରୁ ସେ କହିଛନ୍ତି କି ଚଳିତ ବର୍ଷ କାର୍ଯ୍ୟ ଖସଡ଼ାରେ ସାମିଲ କରି ଏକ ମିନି ପୋଲର ବ୍ୟବସ୍ଥା ପାଇଁ ଜିଲ୍ଲାକୁ ପଠାଯିବ। ଏଭଳି କାଶୀପୁର ବ୍ଲକ ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ତାଙ୍କଠୁ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।